ମୁଣ୍ଡ ଗୁଜିବାକୁ ଛାତ ନାହିଁ। ଆବାସ ପାଇଁ ଆଖିରୁ ଝରୁଛି ଲୁହ। କାନ୍ଦି କାନ୍ଦି ନେହୁରା ହେଲେ ନଳିନୀ।
ସରକାର ଶୁଣୁନାହାନ୍ତି ଆମ ଗୁହାରି। ଆଉ ଏତେ ଥର ତ ଆପଣ ଆମେ ଦେଖେଇଲୁଣି, ଘର ଭାଙ୍ଗିଲା, ଏ ଯେଉଁ ବାତ୍ୟା ହେଇଥିଲା ଗୋଟେ ବର୍ଷ, ପୁରା କାନ୍ଥ ଭାଙ୍ଗିଲା, ତଥାପି ଆମକୁ କିଛି ସାହାଯ୍ୟ ବି ମିଳିଲାନି। ଆଉ କ'ଣ କରିବୁ? ଜାଣିକି ଆମକୁ ଯେମିତି ମିଳିଲା, ଜରି ପଲିଥିନ୍ ଟାଣିକି ରହିବା କଥା, ବାଧ୍ୟରେ ରହୁଛୁ, ଆଉ କ'ଣ କରିବୁ?
ବେଗୁନିଆ ବ୍ଲକ କଣ୍ଟାବାଡ଼ ପଞ୍ଚାୟତ ମଲ୍ଲିପଦର ଗାଁରେ ରହନ୍ତି ନଳିନୀ ଓ ବ୍ରଜଙ୍କ ପରିବାର। ବ୍ରଜ ମୂଲ ଲାଗିଲେ ଚାରି ପ୍ରାଣୀ କୁଟୁମ୍ବଙ୍କ ପାଇଁ ଚୁଲି ଜଳେ। ଦୁଇ ବଖରା ଝାଟିମାଟି ଘରେ ପୁରା ପରିବାର ମୁଣ୍ଡ ଗୁଞ୍ଜିଛନ୍ତି। ଘର ନୁହେଁ ତ ଗୁହାଳ। ବର୍ଷା ପବନରେ ଚାଳ ଉଡ଼ି ଯାଇଛି, ଘରେ ପାଣି ଗଳୁଛି। ବର୍ଷା ଦାଉରୁ ବଞ୍ଚିବା ପାଇଁ ପଲିଥିନ୍ ଖଣ୍ଡେ ଘର ଉପରେ ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ବାରମ୍ବାର ଜଣାଇଛନ୍ତି, ହେଲେ କେବେ କାହାରି ନଜର ପଡ଼ିନି।
ଭଙ୍ଗା ଜରିପାଲ ତଳେ ପଡ଼ିକି ଅଛି। ଫନି ବେଳୁ ଘର ଭାଙ୍ଗିଥିଲା, ଏବେ ବର୍ଷା ହେଇକି ପାଣି ପଶିକି ଘର ଦ୍ୱାର ଭାଙ୍ଗି ଯାଇଛି। ଆମକୁ ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁନି। ଯେତେ ଯାହା କହିଲେ ବି କେହି ଶୁଣୁନାହାନ୍ତି। ଆଉ କାନ୍ଥ ଫାଟିକି ସବୁ ଅଛି, କେତେବେଳେ ମାଡ଼ି ବସିବ। ଜରିପାଲ ପକେଇ ଯେଉଁ ଘରେ ବି ପାଣି ଆଣ୍ଠେ ଆଣ୍ଠେ ଦେଖୁଛନ୍ତି।
ସରକାରଙ୍କ ଉଦାସୀନତା ଯୋଗୁଁ ଦିବ୍ୟାଙ୍ଗ ପୁଅ ଓ ଝିଅଙ୍କୁ ନେଇ ଜରିପାଲ ଘେରା ଭଙ୍ଗା ଘରେ ଆଶ୍ରୟ ନେଇଛନ୍ତି। ଚଳିତ ବର୍ଷାରେ ଘରଟି ଭାଙ୍ଗି ଯାଇଛି। ଭଙ୍ଗା ଘରେ ବିଷଧର ସରୀସୃପ ପଶିବାର ଭୟ ରହିଛି। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ନେହୁରା ହେଉଛନ୍ତି ନଳିନୀ। ଅନ୍ୟପଟେ ପ୍ରଶାସନ ସହ ଆଲୋଚନା କରି ଖୁବ୍ ଶୀଘ୍ର ଘର ଯୋଗାଇ ଦେବା ନେଇ ବେଗୁନିଆ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଜଣେ ଗରିବ ଶ୍ରେଣୀର ମହିଳା ଅଛନ୍ତି, ମୁଁ ଖବର ପାଇଛି ତାଙ୍କର ଫଟା ଘର ଅଛି। ମୁଁ ବ୍ଲକ ପ୍ରଶାସନ ସହିତ କଥା ହେବି, ତାଙ୍କୁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବ ଏବଂ ତାଙ୍କର ଚଳିବା ପାଇଁ ଯାହା ସରକାର ସ୍ତରରେ ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି, ଆମେ ତାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବୁ।
ତେବେ ଏଇଠି ପ୍ରଶ୍ନ ଉଠୁଛି, ଗରିବ କଲ୍ୟାଣ ଯୋଜନା କାହା ପାଇଁ? ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତଥ୍ୟ ପ୍ରଶାସନ ପାଖରେ ପହଞ୍ଚି ପାରୁଥିବା ବେଳେ ଆବାସ ଆଶାୟୀଙ୍କ ଖବର ପହଞ୍ଚି ପାରୁନି କେମିତି? ନା ସବୁ ଜାଣି ନ ଜାଣିବାର ଅଭିନୟ କରୁଛନ୍ତି ଅଧିକାରୀ?
ଭଙ୍ଗା ଛାତ ଏବଂ ଭଙ୍ଗା କାନ୍ଥ ତଳେ ବର୍ତ୍ତମାନ ବିତୁଛି ନଳିନୀ ଏବଂ ଭଜବନଙ୍କ ଜୀବନ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ଆବାସ ଯୋଜନା କାହା ପାଇଁ? ଅନେକ ସର୍ଭେ ହେଉଛି, ଅନେକ ଲୋକଙ୍କୁ ମିଳୁଛି, ତେବେ ପ୍ରଶାସନ କିଭଳି ଭାବେ ଭୁଲି ଯାଉଛି ଏ ପରିବାରକୁ? ଖୋର୍ଦ୍ଧା ମଲ୍ଲିପଦରରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।